2024-25 ଶିକ୍ଷାବର୍ଷର ପ୍ରାତଃ ପର୍ଯ୍ୟାୟର ଶିକ୍ଷାମୂଳକ ପରିଭ୍ରମଣ କରିବା ପାଇଁ ପିଲାମାନଙ୍କୁ ନିଆଯାଇଥିଲା କୋଣାର୍କ ଏବଂ ଚନ୍ଦ୍ରଭାଗା। ଏହି କୋଣାର୍କ ଚନ୍ଦ୍ରଭାଗାରେ ପିଲାମାନେ ବହୁତ ମଉଜ ମଜଲିସ୍ କଲେ ଏବଂ ଚନ୍ଦ୍ରଭାଗା ନଦୀ ମୁହାଣ ପାଖରେ ଏକ ସୁନ୍ଦର ଗ୍ରୀନ୍ ପାର୍କରେ ଆମର ବଣଭୋଜି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସେଇ ବଣଭୋଜି କରିବା ସମୟରେ ପିଲାମାନେ ବହୁତ ଉପଭୋଗ କଲେ। ସେଠାରେ ଜଲଜିରା ସେବନ କରି ବେଲୁନ ବଣ୍ଟନ କରାଯାଇଥିଲା ଏବଂ ବେଲୁନ ବଣ୍ଟନ ପରେ ପିଲାମାନେ କାକୁଡ଼ି ଖାଇଥିଲେ। କାକୁଡ଼ି ଖାଇସାରିଲା ପରେ ପିଲାମାନେ ବହୁତ ମନ ଖୁସିରେ ବେଲୁନ ଧରି ବହୁତ ନାଚ କଲେ ଏବଂ ବହୁତ ଖୁସି ଅନୁଭବ କଲେ। ବାସ୍ତବିକ ଏଇ ଛୋଟ ପିଲାଙ୍କ ମୁଖରେ ଯେଉଁ ସୁନ୍ଦର ସୁନ୍ଦର କୁନି କୁନି ହସ, କି ମନମୁଗ୍ଧକର, ଏ କି ଆନନ୍ଦ! ଯେତେ ଯିଏ ବୁଲିଲେ ମଧ୍ୟ, ଯେତେ ଘରେ ଅଭିଭାବକ ବନ୍ଧୁ ଭଗିନୀମାନେ ଯେତେ ଯେଉଁଆଡ଼େ ବୁଲାଇଲେ ମଧ୍ୟ, ତାଙ୍କ ସାଙ୍ଗମାନଙ୍କ ସହିତ ଏବଂ ତାଙ୍କ ଗୁରୁଜୀ ଗୁରୁମାଙ୍କ ସହିତ ଯେଉଁ ଅନୁଭବ ସେମାନେ କରନ୍ତି, ତାହା କେବେ କେହି ପୂରଣ କରିପାରିବେ ନାହିଁ। ଏହି ସୁନ୍ଦର ମନୋରମ ଦୃଶ୍ୟରୁ ଆପଣ ଅନୁଭବ କରିପାରୁଥିବେ ପିଲାମାନଙ୍କର କେତେ ଖୁସି। ଏହି ଖୁସି ଅବସରରେ ଆମେ ତିନୋଟି ବିଦ୍ୟାଳୟ ସାଙ୍ଗ ହୋଇ ଶିକ୍ଷାମୂଳକ ପରିଭ୍ରମଣ କରିବା ପାଇଁ ଆମେ ଯାଇଥିଲୁ କୋଣାର୍କ ମନ୍ଦିର। ଏ କୋଣାର୍କ ମନ୍ଦିର ଦର୍ଶନ ସମୟରେ, ତା ପୂର୍ବରୁ ଆମେ ଚନ୍ଦ୍ରଭାଗା ନଦୀ ମୁହାଣ ପାଖରେ ଏକ ଗ୍ରୀନ୍ ପାର୍କରେ ବେଲୁନ ବଣ୍ଟନ କରାଯାଇଥିଲା। ସେଇ ବେଲୁନରେ ପିଲାମାନେ ବହୁତ ଖେଳିଥିଲେ ଏବଂ ଗୋଟେ ଶିଶୁର ବାର୍ଥଡ଼େ ପାର୍ଟି ଅନୁଷ୍ଠିତ ହେଇଥିଲା ଏବଂ ଏଇ ବାର୍ଥଡ଼େ ପାର୍ଟିରେ ପିଲାମାନେ କେକ୍ ସେବନ କରିଥିଲେ ଆଉ ଧଳା ବ୍ଲୁ ବେଲୁନର ଉଡ଼ାଇ ବହୁତ ମଜା କଲେ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କଲେ। ଏହି ନୃତ୍ୟରେ କୁନି କୁନି ପାଦରେ ସେମାନେ ମନମୁଗ୍ଧକର ଡ୍ୟାନ୍ସ କରି ନିଜର ପ୍ରତିଭା ପ୍ରଦର୍ଶନ କଲେ। ଆଉ ମଧ୍ୟ ସବୁଯାକ ପିଲା ବେଲୁନ ଧୀରେ ଧୀରେ ଗୋଟେ ଗୋଟେ ଧରି ଖେଳିବାକୁ ଲାଗିଲେ। ଏମାନଙ୍କ ମଧ୍ୟରେ ଅତି ଛୋଟ କୁନି ପିଲାଟିଏ, ଯିଏକି ଆମ ଗୁରୁମାଙ୍କର ଝିଅ, ସିଏ ଯାଇଥିଲେ। ସେ ମଧ୍ୟ ଯାଇ ବହୁତ ମଜା କରିଥିଲା। ତାର କେଉଁଠିକି ଭ୍ରୂକ୍ଷେପ ନଥିଲା। ସେ କେବଳ ବେଲୁନ ଧରି ସମସ୍ତଙ୍କ ଠାରୁ ବେଲୁନ ଛଡ଼େଇ ଆଣି ଫୁଟାଇବାକୁ ଲାଗିଲା। କି ସୁନ୍ଦର ଖିଲିଖିଲି ହସ ସେମାନଙ୍କ ମୁହଁରେ ଥିଲା! ବହୁତ ଆନନ୍ଦ ମୋତେ ଲାଗିଲା, ଯାହାକି ଆମ ପିଲାବେଳ କଥା ଆମେ ମନେ ପକେଇଲୁ। ଏହି କୁନି କୁନି ପିଲା ବେଲୁନ ଧରି ଯେଉଁ ସୁନ୍ଦର ନୃତ୍ୟ କଲେ, ତାଙ୍କ ସବୁ କିଛି ଭୁଲିଗଲେ। ଯାହା ହଉ, ବର୍ଷ ସାରା ତ ପାଠ ପଢ଼ୁଛନ୍ତି, କିଛି ସମୟ ବା କିଛି ମୁହୂର୍ତ୍ତ ସେମାନେ ଆନନ୍ଦରେ ମଜଲୁସ ହେଇଗଲେ। ଆନନ୍ଦ ଉତ୍ସବ କରି ବେଲୁନ ହଲେଇ ହଲେଇ ସେମାନେ ନୃତ୍ୟ କରିବାକୁ ଲାଗିଲେ। "Happy birthday to you, happy birthday to you", ଏହିପରି ସେମାନେ ସବୁ ସ୍ୱାଗତ କଲେ। ଆମ ସହିତ ଯେଉଁ ବିଦ୍ୟାଳୟ ଯାଇଥିଲା, ସେ ବିଦ୍ୟାଳୟର ଗୋଟେ ଶିଶୁ, ଅନାଥ ଶିଶୁ, ସେ ମଧ୍ୟ ତାର କେହି ନଥିଲେ ମଧ୍ୟ ତାର ଜନ୍ମଦିନ ପାଳନ କରିଥିଲେ ଆମର କିଛି ଅତିଥି ବୃନ୍ଦ। ସେଇ ଅତିଥିମାନେ ଆମ ପିଲାମାନଙ୍କୁ ବେଲୁନ ବଣ୍ଟନ କରି ବହୁତ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ ସୃଷ୍ଟି କରିଥିଲେ। ପିଲାମାନେ ମଧ୍ୟ ବେଲୁନ ହଲେଇ ହଲେଇ ସମସ୍ତଙ୍କୁ ସ୍ୱାଗତ କରୁଥିଲେ ଏବଂ ବେଲୁନ ସହ ଢୋ ଢା ଫୁଟାଇ ଆନନ୍ଦ ଅନୁଭବ କରୁଥିଲେ। ବା, କି ସୁନ୍ଦର ମଜା! ଏତେ ସୁନ୍ଦର ମଜା ଦେଖିଲା ପରେ ମନେ ପଡ଼ୁଛି ମୋର ସେଇ ପିଲାଦିନ କଥା, ଯେଉଁ ପିଲାବେଳେ ଆମେ ପିକନିକ୍ କରିବାକୁ ଯାଉଥିଲୁ ଆଉ ବଣଭୋଜି କରି ସେତେବେଳେ ମଉଜ ଅନୁଭବ କରୁଥିଲୁ। ସେଇ ପିଲାବେଳ କଥା ମନେ ପଡ଼ିଲେ, ଏଇ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ସୁନ୍ଦର ନାଚ ଦେଖି ଆମର ମନେ ପଡ଼ିଯାଉଥିଲା ଆମ ପିଲାବେଳ କଥା। ଆମେ ପିଲାବେଳେ କେମିତି ଆମର ବିଦ୍ୟାଳୟରେ ଆମେ ଆମେ ତ ସେତେବେଳେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ। ସରକାରୀ ବିଦ୍ୟାଳୟରେ କେତେ ସୁନ୍ଦର ଭାବରେ ଆମର ଥିଲା SUPW SUPWM। ପରିବେଶକୁ ସଫା କରି ଅତି ମନୋରମ ଭାବେ ଆମ୍ବ ତୋଟା ଭିତରେ ପିଲା ଜନ୍ମଦିନ ପାଳନ କରୁଥିଲୁ, ଯେଉଁଟାକି ଆମ ଗୁରୁଜୀ ଗୁରୁମା ପାଳନ କରୁନଥିଲେ। ଆମେ ମନକୁ ମନ ପାଳନ କରୁଥିଲୁ ସାଙ୍ଗମାନଙ୍କ ସହିତ। ବାଲିଘର କରି ସଢ଼େଇରେ ବାଲି ନେଇ କେକ୍ ତିଆରି କରୁଥିଲୁ। ସେଇ କେକ୍ କାଟିକିରି ଇଏ କରୁଥିଲୁ। ବର୍ତ୍ତମାନ ଜନ୍ମଦିନ ସମସ୍ତେ କେକ୍ କାଟୁଛନ୍ତି, କିନ୍ତୁ ପ୍ରକୃତରେ ଏହା କେକ୍ କାଟିବା କଥା ନୁହେଁ। ଏଇ ଶିଶୁମାନେ କେତେ ସୁନ୍ଦର ଭାବରେ ନାଚୁଛନ୍ତି ତାଙ୍କ ଗୁରୁଜୀ ଗୁରୁମାଙ୍କ ସହିତ, ଅତି ମନୋରମ ଭାବେ, ଅତି ସୁନ୍ଦର ଭାବେ ସୁନ୍ଦର ଆନନ୍ଦ ନେଉଛନ୍ତି। ବାଃ, କି ମଜା! ଯାହା ଆମର ସବୁକିଛି ମଜା ଅନୁଭବ କରୁଛନ୍ତି। ସବୁଦିନେ ଖାଲି ପାଠ ପଢ଼ଉଛନ୍ତି, କିନ୍ତୁ କିଛି ମୁହୂର୍ତ୍ତ ତ ଆମେ ମଜା କଲୁ। ଏଇ ପାଠପଢ଼ା ଜୀବନରୁ ମୁକ୍ତ ହୋଇ କିଛି ସମୟ ମୌଜ ମଜଲିସରେ ଯାଉ। ଆଜି ଆମେ କିଛି ମାନିବୁନୁ। ଆଜି ଆମେ ବିଦ୍ୟାଳୟର ଚାରିକାନ୍ଥ ଭିତରେ ଥିବା କିଛି କଟକଣାକୁ ଭୁଲି ଯାଇ ଆମେ ଆଜି ମୌଜ ମଜଲିସ କରିବୁ। ଶିଶୁମାନଙ୍କର ମନୋଭାବ ଏଇଆ। ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ ସମସ୍ତେ ବେଲୁନ ହଲେଇ ହଲେଇ କି ସୁନ୍ଦର ନାଚ କରୁଛନ୍ତି, କି ସୁନ୍ଦର ଭାବରେ ଡିଆଁ ଡେଇଁ କରୁଛନ୍ତି। ଏହିପରି ପିଲାମାନେ ଆମର ମୌଜ ମଜଲିସ କରିଥିଲେ ଏବଂ ନୃତ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଡେକ୍ ଆସି ରହିଯାଇଛି, ଦୁଇଟା ବଡ଼ ବଡ଼ ଡେକ୍, ଡେକ୍ର ବକ୍ସ ଏବଂ ସୁନ୍ଦର ସୁନ୍ଦର ଗୀତ ଲଗାଇବା ପାଇଁ ଆମର ଗୁରୁମା ମାନେ କହୁଛନ୍ତି ଏବଂ ସେମାନେ ସୁନ୍ଦର ଗୀତ ପକାଉଛନ୍ତି। ଏହି ଗୀତର ତାଳେ ତାଳେ ଛୋଟ ଛୋଟ ଶିଶୁମାନେ ବେଲୁନ ହଲେଇ ହଲେଇ ନାଚ କରୁଛନ୍ତି। ଦେଖ ନା, କି ସୁନ୍ଦର ଭାବରେ ଆମର ଅନନ୍ୟା ଭଉଣୀ, ତୃତୀୟ ଶ୍ରେଣୀର ଛାତ୍ରୀ ଦୀପା ଭଉଣୀ, ଅନନ୍ୟା ଭଉଣୀ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଦୀପ୍ତିରାଣୀ ଭଉଣୀ, ସ୍ମୃତି ଭଉଣୀ, ପ୍ରଥମ ଶ୍ରେଣୀର ଛାତ୍ରୀ ଶ୍ରଦ୍ଧା ଭଉଣୀ ଅତି ସୁନ୍ଦର ଭାବରେ ଶ୍ରଦ୍ଧା ଗୁରୁମାଙ୍କ ସହିତ ନାଚ କରୁଛନ୍ତି। ଅମ୍ରିତା ଭଉଣୀ ମଧ୍ୟ, ସିମରନ, ଅମ୍ରିତା, ପ୍ରଜ୍ଞା ସବୁ ଭୁଲି ଯାଉଛନ୍ତି। ନୃତ୍ୟ ଡେକ୍ ବାଜୁଛି, ବକ୍ସ ବାଜୁଛି। ଏଇ ବକ୍ସର ଗୀତର ତାଳେ ତାଳେ ସମସ୍ତେ ବେଲୁନ ହଲେଇ ଝୁମି ଝୁମି ନାଚ କରୁଛନ୍ତି। ତାପରେ ଆମେ ଯାଇଥିଲୁ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରରେ ବାହାର ପଟ ଜୋର ଖରା ହେଉଥିଲା। ଏହି ଅତ୍ୟନ୍ତ ଖରା ହେଉଥିବାରୁ ଶିଶୁମାନେ ଗଛ ଛାଇରେ ଟିକେ ବିଶ୍ରାମ ନେଲେ। ତାପରେ ଫଟୋ ଉଠାଇବାରେ ଲାଗିଲେ। କିଏ ଗଛ ମୂଳେ ଫଟୋ ଉଠାଉଛି ତ କିଏ ମନ୍ଦିର ଉପରକୁ ଫଟୋ ଉଠି ଫଟୋ ଉଠାଉଛି, କିଏ ମନ୍ଦିର ପଛପଟେ ଫଟୋ ଉଠାଉଛି ତ କିଏ ବାହାରେ ଫଟୋ ଉଠାଉଛନ୍ତି। ଏହିପରି ବିଭିନ୍ନ ସ୍ଥାନରେ ଫଟୋ ଉଠାଇବାରେ ସମସ୍ତେ ଲାଗିଛନ୍ତି। ଏହି କୋଣାର୍କ ମନ୍ଦିର, ଯେଉଁ କୋଣାର୍କ ମନ୍ଦିରକୁ ଦିନେ 1200 କାରିଗର ଯାଇ ମୁଣ୍ଡି ମାରିପାରିନଥିଲେ। 12 ବର୍ଷର ବାଳକ ଧର୍ମପଦ, ଯିଏକି ବିଶୁ ମହାରଣାଙ୍କ ପୁତ୍ର, ମାତୃଗର୍ଭରେ ଥିଲା ସମୟରେ ତାଙ୍କ ପିତା ବିଶୁ ମହାରଣା ରାଜାଙ୍କର ଡାକରାରେ ଯାଇ କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ ତାଙ୍କ କାରିଗର କୂଳର 1200 କାରିଗରଙ୍କୁ ନେଇ ଯାଇଥିଲେ ଏବଂ 1200 କାରିଗର ମିଶି କୋଣାର୍କ ମନ୍ଦିର ତିଆରି କରିଥିଲେ। ପଥର ଦେହରେ ନିହାଣର ମୁନରେ ବିଭିନ୍ନ ଦେବାଦେବୀ, ଗଛ ଲତା, ବୃକ୍ଷ, ପଶୁ ପକ୍ଷୀଙ୍କ ଚିତ୍ର, ଅତି ନିଖୁଣ ଚିତ୍ର, ବିଭିନ୍ନ ଚକ୍ରର ଚିତ୍ର ତିଆରି କରିଥିଲେ। ଏବଂ ଏକ ପ୍ରକାର ଚୂନ ଏଥିରେ, ସେତେବେଳେ ସିମେଣ୍ଟ ନଥିଲା, ଏକ ପ୍ରକାର ଚୂନର ଅଠା ଏଥିରେ ବ୍ୟବହାର କରାଯାଇଥିଲା, ଯାହାଫଳରେ କି କୋଣାର୍କ ମନ୍ଦିର ସ୍ଥାପନ ହୋଇଥିଲା। ଏହି କୋଣାର୍କ ମନ୍ଦିର ମୁହାଣରେ ଏକ ଚନ୍ଦ୍ରଭାଗା ନଦୀ ଥିଲା। ସେ ଯେଉଁ ଚନ୍ଦ୍ରଭାଗା ନଦୀ ଆଜି ଦୂରେଇ ଯାଇଛି, ଧୀରେ ଧୀରେ ମାଟି ପୋତି ହେଇଯାଇଛି, ରାସ୍ତା ହେଇଯାଇଛି। କିନ୍ତୁ ସେତେବେଳେ ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଇଥିଲା, ଏହି କୋଣାର୍କ ମନ୍ଦିରକୁ ଲାଗି ଚନ୍ଦ୍ରଭାଗା ନଦୀ ମଧ୍ୟ ଥିଲା।
ଯେଉଁ ଚନ୍ଦ୍ରଭାଗା ନଦୀ ମୁହାଣରେ ଏଇ ଧର୍ମପଦ ବିଶୁ ମହାରଣାଙ୍କ ପୁତ୍ର 1200 କାରିଗର ପାଇଁ ନିଜର ଜୀବନ ହାରି ଦେଇଥିଲେ। ସିଏ ଭାବିଲେ, ଯେତେବେଳେ ସେ ମନ୍ଦିରର ମୁଣ୍ଡି ମାରିବାକୁ ମାରିଥିଲେ, ସେତେବେଳେ ତାଙ୍କ ପିତାଙ୍କୁ ଆସି 1200 କାରିଗର ପଚାରିଲେ, ତମେ ପୁଅରେ ଦାଏ ନା 1200 ବଢ଼େଇରେ ଦାଏ? ଏହି ସମୟରେ ବିଶୁ ମହାରଣା କିଛି ଉତ୍ତର ଦେଇପାରିନଥିଲେ। ତାଙ୍କର କଣ୍ଠ ରୁଦ୍ଧ ହୋଇ ଆସିଥିଲା। ସେ ସେତିକିବେଳେ ମୌନ ରହିଥିଲେ। ଏହା ଦେଖି ଧର୍ମପଦ ଜାଣିସାରିଥିଲେ। ତେଣୁକରି ବାପାଙ୍କର ଦୁଃଖକୁ ଲାଘବ କରିବା ପାଇଁ ବାପାଙ୍କର ପାଦ ଧୂଳି ଆଣି ସେ କହିଥିଲେ, ପିତାଶ୍ରୀ, ଆଜି ମୁଁ ତୁମଠାରୁ ବିଦାୟ ନେଇ ସବୁଦିନ ପାଇଁ ଚାଲିଯାଉଛି। କାରଣ ମୁଁ ଯଦି ବଞ୍ଚିବି, ରାଜା ତମମାନଙ୍କୁ 7 ଦିନ ସମୟ ଦେଇଥିଲେ। 7 ଦିନ ସମୟ ଭିତରେ ମୁଣ୍ଡି ନ ମାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଯେତେବେଳେ ରାଜା ଜାଣିବେ ବିଶୁ ମହାରଣାର 12 ବର୍ଷର ପୁଅ ଆଜି କୋଣାର୍କ ମନ୍ଦିରର ଦଧିନଉତି ବସାଇଛି, ସେତେବେଳେ ସେ 1200 ବଢ଼େଇଙ୍କର ମୁଣ୍ଡ କାଟ କରିଦେବେ। ସେଥିଲାଗି ମୁଁ ଯଦି ଆଜି ମରିଯିବି କିଛି ଅସୁବିଧା ନାହିଁ, କିନ୍ତୁ 1200 ବଢ଼େଇଙ୍କର ବଞ୍ଚିଥିଲେ 1200 ଧର୍ମପଦ ଜନ୍ମ ନେବେ। କିନ୍ତୁ ମୁଁ ବଞ୍ଚିଲେ କ'ଣ ହେବ? ମୋ ମାଆକୁ କହିଦେବ, ସେ ମୋ ପାଇଁ କେବେ ବି କାନ୍ଦିବ ନାହିଁ। ବାସ୍ତବିକ ଅତି ଦୁଃଖଦ ଘଟଣା। ଗୋଟିଏ ମା ତାର ପୁତ୍ରକୁ ପଠେଇଥିଲା ବାପା ସହିତ ମିଳନ କରିବା ପାଇଁ, କିନ୍ତୁ ବାପାଙ୍କର ଦୁଃଖ ବୁଝିପାରି ପୁଅ ନିଜର ଜୀବନ ହାରି ଦେଇଥିଲେ। ସେଇ ଚନ୍ଦ୍ରଭାଗା ନଦୀ ମୁହାଣକୁ ଡେଇଁ ପଡ଼ିଥିଲେ। ଦଧିନଉତି ବସେଇ ସାରିଲା ପରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଝାସ ଦେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଏବଂ ନିଜର ମାଆକୁ ବୁଝେଇ ଦେବା ପାଇଁ ତାଙ୍କ ବାପାଙ୍କୁ କହିଥିଲେ, ବାବା, ତମେ ଘରକୁ ଯିବ, ମୋ ମାଆକୁ କହିବ ତାଙ୍କ ପୁଅ ଜାତି ଜାତି ଭାଇଙ୍କ ପାଇଁ ଜୀବନ ଦେଲା, କିନ୍ତୁ ସେ ଜମା ମୋ ପାଇଁ କାନ୍ଦିବେ ନାହିଁ। କାରଣ 1200 କାରିଗର ବଞ୍ଚିଛନ୍ତି, 1200 କାରିଗରଙ୍କର 1200 ଧର୍ମପଦ ଜନ୍ମ ନେବେ। ଏହିପରି ବୁଝେଇ ସେ ଚନ୍ଦ୍ରଭାଗା ନଦୀକୁ ବୁଝେଇ ଦେଇ ଦଧିନଉତି ଉପରକୁ ଉଠି ଚନ୍ଦ୍ରଭାଗା ନଦୀକି ଝାସ ଦେଇଥିଲେ। ତାପରେ ମୃତ୍ୟୁବରଣ କରିଥିଲେ। ଏଇସବୁ ଏଇ କୋଣାର୍କର ଏଇସବୁ ଘଟଣା ଆମର ବଡ଼ ଗୁରୁଜୀ, ଯିଏକି ଆମର ସମ୍ପାଦକ ଗୁରୁଜୀ, ଏଇ କଥା ସବୁ ପିଲାମାନଙ୍କୁ ଷ୍ଟୋରି, ଧର୍ମପଦଙ୍କ ଷ୍ଟୋରି ବିଷୟରେ ଗପ କହିଥିଲେ ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, କୋଣାର୍କ ମନ୍ଦିର କେଉଁମାନେ ତିଆରି କରିଥିଲେ? ପିଲାମାନେ, ଆମର ଆଦିତ୍ୟ ଭାଇ, ଆଦି ଆହ୍ୱାନ ଭାଇ କହିଥିଲେ ଯେ କୋଣାର୍କ ମନ୍ଦିର ବିଶୁ ମହାରଣା 1200 ବଢ଼େଇଙ୍କୁ ନେଇ ତିଆରି କରିଥିଲେ। କିଏ? ତାପରେ ଆଉ ଗୋଟିଏ ପ୍ରଶ୍ନ ଥିଲା, ଦଧିନଉତି, କୋଣାର୍କର ଦଧିନଉତି କିଏ ବସାଇଥିଲେ? ମଧ୍ୟ ଅନନ୍ୟା ଭଉଣୀ ଆମର କହିଥିଲେ ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ବସାଇଥିଲେ। ତୃତୀୟ କୋଶ୍ଚିନ୍ ଥିଲା, ଧର୍ମପଦ କିଏ? ପିଲାମାନେ ମଧ୍ୟ କହିଥିଲେ ଧର୍ମପଦ ହେଉଛି ବିଶୁ ମହାରଣାଙ୍କ ପୁତ୍ର। ଏ ପ୍ରଶ୍ନର ଉତ୍ତର ସାଦିକ ଭାଇ ଦେଇଥିଲେ, ଏସ୍ କେ ସାଦିକ ଭାଇ। ଆଉ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆମର ବଡ଼ ଗୁରୁଜୀ ପଚାରିଥିଲେ ଏବଂ ସମସ୍ତ ପିଲା ଉତ୍ତର ସୁନ୍ଦର ଭାବରେ ଦେଇଥିଲେ। ଏହି କୋଣାର୍କ ମନ୍ଦିରର କାହିଁକି ଦଧିନଉତି ବର୍ତ୍ତମାନ ନାହିଁ, ଏ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରିଥିଲେ। ପିଲାମାନେ କହିଲେ ଯେ ଉଡ଼ାଜାହାଜ ଚାଲିବା ପାଇଁ ଦଧିନଉତିରେ ଏକ ଚୁମ୍ବକ ବ୍ୟବହାର କରାଯାଇଥିଲା, ଯାହାଫଳରେ କି ସେସବୁ ଟାଣି ଆଣୁଥିଲା, ସେଥିପାଇଁ ସେଇ ଦଧିନଉତି କଢ଼ାଯାଇଛି। ଏହିପରି ପ୍ରଶ୍ନ ପିଲାମାନେ ଉତ୍ତର ଦେଇଥିଲେ ଏବଂ ବଡ଼ ଗୁରୁଜୀ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏବଂ ଭୁଲ ହେଇଯାଉଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କହିଦେଉଥିଲେ ଏବଂ ବିଶୁ ମହାରଣାଙ୍କ ଗପଟିକୁ କହିଥିଲେ। ବିଶୁ ମହାରଣା ଯେତେବେଳେ ଆସିଥିଲେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ, ସେତେବେଳେ ତାଙ୍କର ପୁତ୍ର ଧର୍ମପଦ ଜନ୍ମ ନେଇନଥିଲେ, ସେ ମା ପେଟରେ ଥିଲେ। ଯେତେବେଳେ ଧର୍ମପଦ ଜନ୍ମ ନେଲେ, ତାପରେ ଧୀରେ ଧୀରେ ବଡ଼ ହେଲେ, ବିଦ୍ୟାଳୟକୁ ଗଲେ, ଶିକ୍ଷା ଲାଭ କଲେ। ଏହି ଶିକ୍ଷା ଲାଭ ସମୟରେ ସେ ଅଲଗା ପିଲାମାନେ ତାଙ୍କୁ ଚିଡ଼େଇଥିଲେ, ତୁ ଅଣବାପୁଆ ପୁଅ। ଏହି ସମୟରେ ଧର୍ମପଦ କାନ୍ଦି କାନ୍ଦି ଆସି ତାଙ୍କ ମାଆକୁ କହିଥିଲେ, ମୋ ବାବା କାହାନ୍ତି ମା, ମୋତେ କୁହ ମୋ ବାବା କାହାନ୍ତି? ଏହି ତାପରେ ତାଙ୍କ ମା ସବୁଦିନ ତାଙ୍କୁ ବିଭିନ୍ନ କଥା କହି ଭୁଲେଇ ଦେଉଥିଲେ। ଯେତେବେଳେ ଧର୍ମପଦ ଜିଦି ଧରିଥିଲେ, ସେତିକିବେଳେ ତାଙ୍କ ମା କହିଲେ, ତୁମ ବାବା କୋଣାର୍କ ମନ୍ଦିର ତିଆରି କରିବା ପାଇଁ ପୁରୀକୁ ଯାଇଛନ୍ତି, 12 ବର୍ଷ ହେଲାଣି। ଏହା ଶୁଣି 12 ବର୍ଷର ବାଳକ ଧର୍ମପଦ କ'ଣ କଲେ? କହିଲେ, ମା, ମୁଁ ମୋ ବାବାଙ୍କ ପାଖକୁ ଯିବି, ମୋ ବାବାଙ୍କ ପାଖକୁ ଯିବି। ମା ତାଙ୍କର କହିଥିଲେ, ତୁ କେମିତି ଯିବୁ? ତୁ ତ ଜନ୍ମ ହେଇନଥିଲୁ, ବାବା ଯାଇଛନ୍ତି, ତୋତେ କ'ଣ ବାବା ଚିହ୍ନି ପାରିବେ? ସେତିକିବେଳେ ଧର୍ମପଦ କହିଥିଲା, ମା, ମୋତେ ଏମିତି କିଛି ଦିଅ ଯାହାକୁ ମୁଁ ନେଲେ ମୋ ବାବା ମୋତେ ଚିହ୍ନିବେ। ତାପରେ ତାଙ୍କ ମା ତାଙ୍କୁ ତାଙ୍କ ବାଡ଼ିର ବରକୋଳି କିଛି ଦେଇକିରି ଛାଡ଼ିଥିଲେ। କହିଥିଲେ, ଏ ବାଡ଼ି ବରକୋଳି ଦେଖିଲେ ତୁମ ପିତାଶ୍ରୀ ତୁମକୁ ଚିହ୍ନିବେ। ତାପରେ ଧର୍ମପଦ ବାଡ଼ି ବରକୋଳି ନେଇ ଯାଇଥିଲେ। ତାପରେ ବିଶୁ ମହାରଣା ଯେତେବେଳେ ବାଡ଼ି ବରକୋଳି ଦେଖିଲେ, ସେତେବେଳେ ତାଙ୍କୁ ଚିହ୍ନି ପାରିଲେ ଏବଂ ପୁଅକୁ କୋଳରେ ପାଇ ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ ଧର୍ମପଦ ଲକ୍ଷ୍ୟ କଲେ ତାଙ୍କ ପିତାଙ୍କ ମନରେ ଜମା ଖୁସି ନାହିଁ। ସେ ପଚାରିଥିଲେ, ପିତାଶ୍ରୀ, ଆପଣଙ୍କ ମନରେ କାହିଁକି ଖୁସି ନାହିଁ? ମୋତେ ଦେଖି ଯେତିକି ଆପଣ ଖୁସି ନୁହେଁ, ତା'ଠାରୁ ଦୁଇ ଗୁଣ ଆପଣ ଦୁଃଖିତ ଅଛନ୍ତି, ମୁଁ ଜାଣିପାରୁଛି। ତାପରେ ତାଙ୍କ ବାବା ତାଙ୍କୁ ସବୁ କଥା କହିଥିଲେ। କ'ଣ କହିବିରେ ଧନ, ଏହି ଯେଉଁ ମନ୍ଦିର ତିଆରି କରିବାକୁ ଆମେ 12 ବର୍ଷ ହେଲାଣି ଆସି ତିଆରି କରିସାରିଲାଣୁ, ଦଧିନଉତି ବସିପାରୁନି। କାହିଁକି ବସିପାରୁନି ଆମେ ଜାଣିପାରୁନୁ। ତାପରେ ଧର୍ମପଦ କହିଲେ, ବାବା, ମୁଁ ଟିକେ ଯିବି, କାହିଁ କ'ଣ ହେଇଛି ମୁଁ ଦେଖିବି। ବାବାଙ୍କଠାରୁ ଅନୁମତି ପାଇ ଧର୍ମପଦ କୋଣାର୍କ ମନ୍ଦିର ଶିଖରକୁ ଉଠିଲେ ଏବଂ ଶିଖରର କେନ୍ଦ୍ରବିନ୍ଦୁ ସହିତ ତାଳ ଦେଇ ଦଧିନଉତି ବସି ନ ପାରୁଥିବାରୁ ବାବାଙ୍କୁ କହି ସେ କହିଲେ, ମୋତେ ଟିକେ ସୁଯୋଗ ଦିଅନ୍ତୁ ବାବା, ମୁଁ ନିଶ୍ଚୟ ତିଆରି କରିଦେବି। କାରିଗର କୂଳର ପିଲା, ତା ପାଖରେ ବିଶୁ ମହାରଣାଙ୍କର ସମସ୍ତ ଗୁଣ ପରିଲକ୍ଷିତ। ସେ ଉଠିଲା ଉପରକୁ ଏବଂ ଦଧିନଉତିଟିକୁ ବସାଇ ଦେଲା। ଦଧିନଉତି ବସେଇ ସାରିଲା ପରେ ଯେତେବେଳେ ବାବାଙ୍କୁ ଆସି ବାରଶ ବଢ଼େଇ କହିଲେ, ତୁମେ ପୁଅର ଦାଏ ନା ବାରଶ ବଢ଼େଇରେ ଦାଏ? ଏହି ସମୟରେ ନିଜର ଜାତି ଭାଇଙ୍କର ମାନ ରଖି ଧର୍ମପଦ କୋଣାର୍କ ମନ୍ଦିର ଶିଖରରୁ ଚନ୍ଦ୍ରଭାଗା ନଦୀ ମୁହାଣକୁ ଡେଇଁ ପଡ଼ିଥିଲେ। ଏହି ଚନ୍ଦ୍ରଭାଗା ନଦୀ କୋଣାର୍କ ମନ୍ଦିର ପାଖରେ ଥିଲା, କିନ୍ତୁ ବର୍ତ୍ତମାନ ପୋତି ହେଇ ହେଇ ଚନ୍ଦ୍ରଭାଗା ନଦୀ ସମୁଦ୍ର କୂଳ ପାଖକୁ ପଳାଇଛି, ଯାହାଫଳରେ କି ଚନ୍ଦ୍ରଭାଗା ଆଉ ସମୁଦ୍ର ମିଳନ ପାଖରେ ଗୋଟେ ମୁହାଣ ସୃଷ୍ଟି ହେଇଛି। ସେହି ମୁହାଣ ପାଖରେ ଲୋକମାନେ ଯେଉଁ ଦେଶ ବିଦେଶରୁ ଯେଉଁ ଆସୁଛନ୍ତି ଯାତ୍ରୀମାନେ, ସେଠି ବିଭିନ୍ନ ଡଙ୍ଗା ଅଛି, ଛୋଟ ବଡ଼ ହେଇ ଲଞ୍ଚ ଅଛି, ତା ଦେହରେ ଯାଇ ବୋଟିଂ କରି ମଜା ନେଉଛନ୍ତି। ଏହିପରି ଭାବେ ବିଶୁ ମହାରଣାଙ୍କର କାହାଣୀ ଆମର ବଡ଼ ଗୁରୁଜୀ ସମସ୍ତ ପିଲାମାନଙ୍କୁ ସୁନ୍ଦର ଭାବରେ ବୁଝେଇଲେ ଏବଂ ପ୍ରଶ୍ନ ପଚାରିଲେ। ସରିଲା ପରେ ଆମର ସମୟ ହେଇଯାଇଥିଲା। ତାପରେ ଆମକୁ ଡାକରା ଆସିଲା ଖାଇବା ପାଇଁ, ଆଉ ପିଲାମାନେ ସମସ୍ତେ ଖାଇବା ପାଇଁ ବାହାରିଲେ। ତାପରେ ଆଉ ଟିକେ ଦୌଡ଼ା ଦୌଡ଼ି ଖେଳ, ମଜ ମଜଲିସ୍ କଲେ, ଖେଳେ। ତାପରେ ଆମେ ଗଲୁ ନବଗ୍ରହ ଦେଖିବା ପାଇଁ। ନବଗ୍ରହ ପାଖ ଦେଇ ଗଲୁ। ନବଗ୍ରହ ମନ୍ଦିରକୁ କିଛି ଲୋକ, କିଛି ପିଲା ଗଲେ ଏବଂ ଗୁରୁଜୀ ଗୁରୁମା ଗଲେ, ଆଉ କିଛି ପିଲା ଗଲେ ନାହିଁ। ତାପରେ ଆମେ ସମସ୍ତେ ମିଶିକି ଏକାଠି ହୋଇ ସେଠି ଆଇସ୍କ୍ରିମ୍ ସେବନ କଲୁ। ଆଇସ୍କ୍ରିମ୍ ସେବନ କରିସାରିଲା ପରେ ତାପରେ ଖାଇବା ପାଇଁ ଖାଇବା ସ୍ଥାନକୁ ଗଲୁ। ଖାଇବା ସ୍ଥାନରେ ଖାଇସାରି ତାପରେ ସମୁଦ୍ର କୂଳକୁ ସମୁଦ୍ର ଦର୍ଶନ ପାଇଁ ଯିବା ପାଇଁ ପ୍ରସ୍ତୁତି ହେଲୁ। ବାଟରେ ବିଭିନ୍ନ ଦୋକାନ ଥିଲା, ସେଠୁ ମଧ୍ୟ କିଣାକିଣି କଲୁ। କିଣାକିଣି କରିସାରିଲା ପରେ ଆମେ ଘରକୁ ଆସିଲୁ।
ସବୁଠାରୁ ମଜା ଗୋଟିଏ କଥା, ଏ ପିଲାମାନେ ଯେଉଁ କୋଣାର୍କ ପାଖରେ ବସିଥିଲେ, ବହୁତ ଖେଳକୁଦ କରି, ନାଚ ଗୀତ କରି ହାଲିଆ ହେଇଯାଇଥିଲେ ଏବଂ ସେମାନେ ଭାରତ ମାତା ଚିତ୍ର କରି ବସିଥିଲେ। ଏବଂ ଭାରତ ମାତା ଚିତ୍ର କରିସାରିକିରି ସେଠି ବସିଥିବା ସମୟରେ ଆମ ମନୀଷା ଗୁରୁମାଙ୍କ ଝିଅ, ଜଣେ ଗୁରୁମାଙ୍କ ଝିଅ, ସେ କେତେ ମଜା କରୁଛି। ସେ କିଛି ମାନୁନି, କିଛି ଦେଖୁନି। ତାର କୁନି କୁନି ଛୋଟିଆ ପିଲାଟିଏ ସିଏ, ସେ ବା କ'ଣ ଜାଣିଛି? ତାର ବୁଲିବାରେ ବ୍ୟସ୍ତ। ତାପରେ ଧାଡ଼ି ହେଇକି ସମସ୍ତେ ବାହାରିକି ଗଲେ ଧାଡ଼ି ହୋଇକିରି, କାରଣ ଏଇ ଛୋଟ ଛୋଟ ଶିଶୁମାନେ ଧାଡ଼ି ହେଇ ନଗଲେ ଅସୁବିଧା ହେବ। ସେଥିପାଇଁ ସେ ତାପରେ କିଏ ଯଦି ଗୋଟେ ହଜିଯିବ, ଅସୁବିଧା। ଆମେ ସମସ୍ତେ ଧାଡ଼ି ହେଇକିରି ଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ।
ସେ ପା ମୁହଁ ଫୁହଁ ମାଡ଼ିକି ପଇଲେ। ମୁଁ କହିଲି ସାର୍।
ଆଇସ୍କ୍ରିମ୍ ଖାଇସାରିଲା ପରେ ତାପରେ ସମସ୍ତେ ଏକାଠି ହେଲୁ ଗେଷ୍ଟ ହାଉସ୍ ପାଖରେ ସେଠି ଗୁପଚୁପ୍ ଖାଇବା ପାଇଁ।
ବର୍ତ୍ତମାନ ଆମର ପ୍ରାତଃ ପର୍ଯ୍ୟାୟର ସମସ୍ତ ଛାତ୍ରଛାତ୍ରୀମାନେ 40 ଜଣ ଛାତ୍ରଛାତ୍ରୀ ଆସିଛନ୍ତି ପିକନିକ୍।
ଏଠି ପିଲାମାନେ ସବୁ ଠିଆ ହେଲେ ସାଙ୍ଗ ହୋଇ। ତିନି ଜାଗାରେ ଗୁପଚୁପ୍ ଥାଏ, ତିନୋଟି ଷ୍ଟଲରେ ଥାଏ। ପ୍ରଥମ ଷ୍ଟଲ୍ ଆମମାନଙ୍କର, ଦ୍ୱିତୀୟ ଷ୍ଟଲ୍ ଆଉ ଗୋଟେ ବିଦ୍ୟାଳୟର, ତୃତୀୟ ଷ୍ଟଲ୍ ଥିଲା ଆଉ ଗୋଟେ ବିଦ୍ୟାଳୟର।
ଆସିପାରୁନାହାନ୍ତି।
ତିନୋଟି ବିଦ୍ୟାଳୟ ଆମେ ଯାଇଥିଲୁ।
ଆମ ଆଣ୍ଟି ଦୁଇ ଜଣ ପଛରେ ଅଛନ୍ତି।
ତିନିଟି ବିଦ୍ୟାଳୟର ତିନିଟି ବିଦ୍ୟାଳୟର ପିଲାମାନେ ତିନୋଟି ଷ୍ଟଲରେ ଗୁପଚୁପ୍ ଖାଇଲେ।
ସବୁ ଜିନିଷ ଦାୟିତ୍ୱ କରିକି ଆଣୁଛନ୍ତି, ତେଣୁକରି ତାଙ୍କର ଡେରି ହେଉଛି। ବର୍ତ୍ତମାନ ଆମର ପ୍ରାତଃ ପର୍ଯ୍ୟାୟର କୁନି କୁନି ଭାଇ ଭଉଣୀମାନେ, ପାରମ୍ବୋଧର ଶିଶୁ ବାଟିକା ଛୁଆମାନେ ପିକନିକ୍ ଆସିଛନ୍ତି।
ଏଠି ମଧ୍ୟ ଆମକୁ ଫ୍ରୁଟି ପ୍ରଦାନ କରାଗଲା ଏବଂ ଫ୍ରୁଟି ପିଇଲେ ପିଲାମାନେ, ଗୁପଚୁପ୍ ଖାଇଲେ।
ଆମ ଅମ୍ରିତା ଭଉଣୀ।
ଗୁପଚୁପ୍ ଖାଇସାରି ଖୁସିରେ ମନ୍ଦିର ବୁଲିବା ପାଇଁ ଗଲୁ।
ଭଉଣୀ, ତମକୁ ପିକନିକ୍ ଆସି କେମିତି ଲାଗୁଛି? ଭଲ ଲାଗୁଛି? ଆଖିରୁ ଖରାରେ ଲୁହ ବୋହିଲାଣି।
ପିଲାମାନେ ଅପେକ୍ଷାରତ ଗୁପଚୁପ୍ ଖାଇବା ପାଇଁ। ସମସ୍ତେ କହୁଛନ୍ତି, କେତେବେଳେ ଆମେ ଗୁପଚୁପ୍ ଖାଇବୁ? କିନ୍ତୁ କ'ଣ ହବ, ଗୋଟେ ଷ୍ଟଲ୍ ଅଛି, ଧାଡ଼ି ହେଇଯିବାକୁ ପଡ଼ିବ। ଜଣେ ଖାଇସାରିଲା ପରେ, 6 7 ଜଣ ଖାଇସାରିଲା ପରେ ପୁଣି 7 ଜଣ ଖାଇବେ, ପୁଣି 7 ଜଣ ଖାଇସାରିଲା ପରେ 7 ଖାଇବେ। ଏଠି ମଜା କଥା ହେଲା, ଯେଉଁ ଗୋଟେ ଫ୍ରୁଟି।